ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଆମ୍ଭେମାନେ ପାଠ କରିବା, ତାହାକୁ ଧ୍ୟାନ କରିବା ଓ ପ୍ରଭୁଙ୍କ ରବ ତହିଁରୁ ଶୁଣିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟ ପୁସ୍ତକ 51 ପର୍ବ 54 ପଦରୁ 64 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଲେଖି ରଖିବା ଏବଂ ଘୋଷଣା କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ବାବିଲରୁ କ୍ରନ୍ଦନର ରବ, କଲ୍ଦୀୟମାନଙ୍କ ଦେଶରୁ ମହାବିନାଶର ଶବ୍ଦ ଉଠୁଅଛି। କାରଣ ସଦାପ୍ରଭୁ ବାବିଲକୁ ଉଚ୍ଛିନ୍ନ କରୁଅଛନ୍ତି ଓ ତହିଁ ମଧ୍ୟରୁ ମହାରବ କ୍ଷାନ୍ତ କରୁଅଛନ୍ତି। ସେମାନଙ୍କର ତରଙ୍ଗସକଳ ଜଳରାଶି ପରି ଗର୍ଜ୍ଜନ କରୁଅଛି, ସେମାନଙ୍କର କଲ୍ଲୋଳ ଧ୍ୱନି ଶୁଣାଯାଉଅଛି। କାରଣ ତାହା ବିରୁଦ୍ଧରେ, ହଁ ବାବିଲର ବିରୁଦ୍ଧରେ ବିନାଶକ ଆସିଅଛି ଓ ତାହାର ବୀରମାନେ ଧରା ଯାଇଅଛନ୍ତି। ସେମାନଙ୍କର ଧନୁସବୁ ଖଣ୍ଡ ଖଣ୍ଡ ହୋଇ ଭଙ୍ଗା ହୋଇଅଛି। କାରଣ ସଦାପ୍ରଭୁ ପ୍ରତିଫଳଦାତା ପରମେଶ୍ୱର ଅଟନ୍ତି, ସେ ନିଶ୍ଚୟ ସମୁଚିତ ପ୍ରତିଫଳ ଦେବେ। ପୁଣି ଆମ୍ଭେ ତାହାର ଅଧିପତିଗଣକୁ ଓ ତାହାର ଜ୍ଞାନୀ ଲୋକମାନଙ୍କୁ ଓ ତାହାର ଦେଶାଧ୍ୟକ୍ଷ ଅଧିପତି-ଗଣକୁ ଓ ତାହାର ବୀରପୁରୁଷମାନଙ୍କୁ ମତ୍ତ କରାଇବା, ତହିଁରେ ସେମାନେ ଚିର ନିଦ୍ରାରେ ନିଦ୍ରିତ ହୋଇ ଆଉ ଜାଗରିତ ହେବେ ନାହିଁ। ଏହା ରାଜା କହନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ବାବିଲର ପ୍ରଶସ୍ତ ପ୍ରାଚୀର ସମ୍ପୂର୍ଣ୍ଣ ଉତ୍ପାଟିତ ହେବ ଓ ତାହାର ଉଚ୍ଚ ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହେବ। ପୁଣି ଲୋକବୃନ୍ଦ ଅସାରତାର ନିମନ୍ତେ ଓ ଗୋଷ୍ଠୀଗଣ ଅଗ୍ନି ନିମନ୍ତେ ପରିଶ୍ରମ କରିବେ, ଆଉ ସେମାନେ କ୍ଳାନ୍ତ ହେବେ। ଯିହୁଦାର ରାଜା ସିଦିକିୟର ଅଧିକାରର ଚତୁର୍ଥ ବର୍ଷରେ ମହସେୟର ପୌତ୍ର ନେରିୟର ପୁତ୍ର ସରାୟ ଯେଉଁ ସମୟରେ ରାଜା ସଙ୍ଗେ ବାବିଲକୁ ଗଲା, ସେ ସମୟରେ ଯିରିମିୟ ଭବିଷ୍ୟତ ବକ୍ତା ସରାୟକୁ ଯାହା ଆଜ୍ଞା କରିଥିଲେ ତହିଁର ବୃତ୍ତାନ୍ତ। ଏହି ସରାୟ ରାଜଗୃହର ପ୍ରଧାନ ଅଧ୍ୟକ୍ଷ ଥିଲା। ଆଉ ବାବିଲର ଭବିଷ୍ୟତ ଅମଙ୍ଗଳର ସକଳ କଥା, ଅର୍ଥାତ୍ ବାବିଲ ବିଷୟରେ ଏହି ଯେ ସକଳ କଥା ଲିଖିତ ଅଛି, ତାହା ଯିରିମିୟ ଗୋଟିଏ ପୁସ୍ତକରେ ଲେଖିଲେ। ପୁଣି ଯିରିମିୟ ସରାୟକୁ କହିଲେ, ଦେଖ, ତୁମ୍ଭେ ବାବିଲରେ ଉପସ୍ଥିତ ହେଲା ଉତ୍ତାରେ ଏହି ସବୁ କଥା ପାଠ କରିବ ଆଉ କହିବ, ହେ ସଦାପ୍ରଭୁ, ତୁମ୍ଭେ ଏହି ସ୍ଥାନ ବିଷୟରେ କହିଅଛ ଯେ ତୁମ୍ଭେ ତାହା ଉଚ୍ଛିନ୍ନ କରିବ, ତହିଁ ମଧ୍ୟରେ ମନୁଷ୍ୟ କି ପଶୁ କେହି ବାସ କରିବ ନାହିଁ, ମାତ୍ର ତାହା ଚିରକାଳ ଧ୍ୱଂସ ସ୍ଥାନ ହେବ। ପୁଣି ଏହି ପୁସ୍ତକ ପାଠ କରିବାର ସମାପ୍ତ କଲା ଉତ୍ତାରେ ତୁମ୍ଭେ ତହିଁରେ ଖଣ୍ଡେ ପଥର ବାନ୍ଧି ଫରାତ ନଦୀ ମଧ୍ୟ ସ୍ଥାନରେ ତାହା ପକାଇଦେବ। ଆଉ ତୁମ୍ଭେ କହିବ, ଆମ୍ଭେ ସଦାପ୍ରଭୁ ବାବିଲ ଉପରେ ଯେଉଁ ଅମଙ୍ଗଳ ଘଟାଇବା, ତହିଁ ସକାଶୁ ସେ ଏରୂପ ମଗ୍ନ ହୋଇ ପୁନର୍ବାର ଉଠିବ ନାହିଁ, ପୁଣି ଲୋକମାନେ କ୍ଳାନ୍ତ ହେବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱର ବାବିଲକୁ ଧ୍ୱଂସ କରିବେ ଓ ଏକ ନୀରବ ସ୍ଥାନ କରିବେ। ଯେ ବିଚାର ସାଧନ କରିଥିଲା ସେ ମଧ୍ୟ ନିଜେ ବିଚାରିତ ହେବ। ଯିରିମିୟ ଏହି ଭବିଷ୍ୟତବାଣୀକୁ ଏକ ପୁସ୍ତକରେ ଲେଖିଲେ ଓ ତାହାକୁ ସରାୟକୁ ଦେଲେ, ଯିଏ ସିଦିକିୟ ସହିତ ବାବିଲକୁ ଯାଉଥିଲେ। ଜେରୁସାଲମରେ କିପରି ବିଚାର ଘଟିବ ସେ ବିଷୟରେ ବାରୁକ ଈଶ୍ୱରଙ୍କର ବାକ୍ୟ ମନ୍ଦିର ପ୍ରାଙ୍ଗଣରେ ପାଠ କରିଥିଲେ। ଆଉ ଯିରିମିୟ ସରାୟକୁ ବାବିଲର ବିଚାର ସମ୍ବନ୍ଧରେ ପଢ଼ିବା ନିମନ୍ତେ ସେ ଭବିଷ୍ୟତ ବାକ୍ୟ ତାଙ୍କ ହସ୍ତରେ ଦେଇଥିଲେ। ପୁସ୍ତକକୁ ପାଠ କରି ସାରିବା ପରେ ସେ ଆଜ୍ଞା ଦେଲେ, ଏଥିରେ ଏକ ପଥର ବାନ୍ଧି ତାହାକୁ ଫରାତ ନଦୀର ମଧ୍ୟ ସ୍ଥାନରେ ପକାଇଦେବା ପାଇଁ। ଯେ ପ୍ରକାର ପୁସ୍ତକ ଜଳରେ ମଗ୍ନ ହୋଇ ଆଉ ଉପରକୁ ଉଠି ପାରିବ ନାହିଁ, ଠିକ୍ ସେହିପରି ବାବିଲ ମଧ୍ୟ ବିଚାରିତ ହେବ, ପୁଣି ସେହି ପ୍ରକାରେ ମଗ୍ନ ହେବ, ଆଉ କେବେ ସେ ଉତ୍ଥିତ ହେବ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 61ରୁ 64 ପଦ ପର୍ଯ୍ୟନ୍ତ ଈଶ୍ୱର ନିଜ ଲୋକମାନଙ୍କୁ ସେମାନଙ୍କର ଦୁଃଖରେ ସାନ୍ତ୍ୱନା ଦିଅନ୍ତି ଓ ସେମାନଙ୍କୁ ଉତ୍ସାହିତ କରନ୍ତି। ଏକ ସମୟରେ ଯେତେବେଳେ ଦେଶ ଧ୍ୱଂସ ହୋଇଯାଇଥିଲା ଏବଂ ଲୋକମାନଙ୍କୁ ବନ୍ଦୀ ଭାବରେ ନିଆଯାଇଥିଲା, ବାବିଲର ବିନାଶ ବିଷୟରେ ଭବିଷ୍ୟବାଣୀ ଯାହା ସରାୟ ପାଠ କରିଥିଲେ ଏବଂ ସରାୟଙ୍କ କାର୍ଯ୍ୟ ଯିହୁଦାର ନିରାଶା ଲୋକମାନଙ୍କୁ ସାନ୍ତ୍ୱନା ଦେଇଥିଲା ଏବଂ ସରାୟଙ୍କ ବାକ୍ୟ ଯିହୁଦାର ନିରାଶାରେ ଥିବା ଲୋକମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲା ଓ ଈଶ୍ୱରଙ୍କର ମାର୍ଗ ବିଷୟ ପ୍ରକାଶ କରିଥିଲା। ଈଶ୍ୱରଙ୍କ ବାକ୍ୟ ଯାହା ଆଜି ଆପଣଙ୍କ ସମ୍ମୁଖରେ ଅଛି, ଆପଣ କ୍ଳାନ୍ତ ହେଲେ ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ଈଶ୍ୱରଙ୍କର ହସ୍ତ ଆପଣଙ୍କ ପାଇଁ କାର୍ଯ୍ୟ କରେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ତାହାକୁ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 59 ପଦ ଅନୁସାରେ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ଇତିହାସ ଚାଳିତ ହୁଏ। ଯଦିଓ ବାବିଲ ଶକ୍ତିଶାଳୀ ଥିଲା, ସେମାନଙ୍କର ପତନ ବିଷୟରେ ଈଶ୍ୱର ଭବିଷ୍ୟତବାଣୀ କଲେ ଓ ଯାହା 54 ବର୍ଷ ପରେ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 539ରେ ବାବିଲ ପ୍ରତି ସେହି ଭବିଷ୍ୟତବାଣୀ ସଫଳ ହେଲା। ଯଦିଓ ଈଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବାର ଅନେକ ବିଳମ୍ବ ପରି ମନେ ହୁଏ, ତଥାପି ଈଶ୍ୱର ଆପଣା ପ୍ରତିଜ୍ଞା ପ୍ରତି ବିଶ୍ୱସ୍ତ ଅଟନ୍ତି ଓ ତାହା ତାହାଙ୍କର ନିରୂପିତ ସମୟରେ ନିଶ୍ଚିତ ରୂପେ ସଫଳ ହେବ ଓ ଯେତେବେଳେ ତାହା ସଫଳ ହେବ, ତାହା ତାଙ୍କର ପ୍ରେମକାରୀ ତାଙ୍କରି ଲୋକମାନଙ୍କ, ତାଙ୍କ ମନୋନୀତ ଲୋକମାନଙ୍କର ମଙ୍ଗଳ ଆଉ ଉତ୍ସାହର କାରଣ ହେବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ଆଉ ଉତ୍ସାହଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ଆଜି ଯଦିଓ ଆମ୍ଭେମାନେ ଯନ୍ତ୍ରଣା ମଧ୍ୟ ଦେଇ ଯାଉଅଛୁ, ତଥାପି ଆମମାନଙ୍କର ତାଡ଼ନାକାରୀମାନେ ମଧ୍ୟ ଦିନେ ଯେ ଆପଣଙ୍କ ବିଚାରର ସମ୍ମୁଖୀନ ହେବେ, ତାହା ଜାଣି ସମ୍ପୂର୍ଣ୍ଣ ରୂପେ ଆପଣଙ୍କଠାରେ ବିଶ୍ୱାସ ଆଉ ଭରସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।